ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ସପ୍ତମ ବାର୍ଷିକ ଉତ୍ସବ ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସଫଳତାର ସହିତ ସମ୍ପାଦିତ।
ମୁଁ ହେଉଛି ରୋଟାରୀ ହସ୍ପିଟାଲର ଡକ୍ଟର ଅଙ୍କିତା ରାଉତ। ଏଠାରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ହିନ୍ଦୋଳର କଲ୍ୟାଣ ଅନୁଷ୍ଠାନ ତରଫରୁ, ଯାହାକି ସହଯୋଗୀ ଭାବରେ ଆମର ଜେପିଏମ୍ ରୋଟାରୀ ହସ୍ପିଟାଲ ତରଫରୁ ଏଠି ଗୋଟେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ସେଥିମଧ୍ୟରୁ 50 ଜଣ ପାଖାପାଖି ପେସେଣ୍ଟ ଆଖି ଦେଖାଇ ସାରିଲେଣି। ସେଥିମଧ୍ୟରୁ ପାଖାପାଖି 10-12 ଜଣ ଲୋକ ଆମର ମୋତିଆବିନ୍ଦୁ ଅପରେସନ୍ ପାଇଁ, ଯାହାକି ଫ୍ରି ଅଫ୍ କଷ୍ଟ ଆମ ହସ୍ପିଟାଲ ତରଫରୁ ରହୁଛି, ପାଖାପାଖି 15 ଜଣ, 10-12 ଜଣ ଏଠୁ ଯିବେ ସେଠି ଅପରେସନ୍ ହେବା ପାଇଁ, ଯାହାକି ଆମ ହସ୍ପିଟାଲ ତରଫରୁ ମାଗଣା ଯିବା ଆସିବା, ଖାଇବା ପିଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯାହାକି ଆମର ସହଯୋଗ ଭାବରେ ଆମର ସେବା ଅନୁଷ୍ଠାନ ଯେଉଁ ରହୁଛି, ଶ୍ରଦ୍ଧା ଶକ୍ତି ସେବା ଅନୁଷ୍ଠାନ, ତାଙ୍କ ସହଯୋଗ ଦ୍ୱାରା ଆମେ ଏତିକି କାର୍ଯ୍ୟ ନିର୍ବାହିତ କରିପାରିଛୁ। ଆଉ ଆମର ଯାହାକି ଏଠି ଆମର ବନ୍ଧୁ ଭାବରେ ହିନ୍ଦୋଳ କଲ୍ୟାଣ ସେବା ଅନୁଷ୍ଠାନ, ଯାହାକି ଆମର ବହୁତ ଭାବରେ ସହଯୋଗ କରୁଛି, ଯାହାକି ଆମେ ଆନ୍ତରିକ ଭାବରେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ତା ୧/୩/୨୦୨୬ ରିଖ ରବିବାର ରାସୋଳ, ହିନ୍ଦୋଳ, ଢେଙ୍କାନାଳ। ସମଗ୍ର ଓଡ଼ିଶା ସେବା ଅଭିଯାନ ଜରିଆରେ ମୋ ଗାଁ ମୋ ସମ୍ମାନ ଆହ୍ୱାନର ସଫଳ ରୂପାୟନ ନିମିତ୍ତ ଓଡ଼ିଶାର ଦୁଇ ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଚକ୍ଷୁ ଶିବିର ଆୟୋଜିତ ହୋଇଯାଇଛି। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ, ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱର ଓ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସଫଳତାର ସହିତ ସମ୍ପାଦିତ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ସପ୍ତମ ବାର୍ଷିକ ଉତ୍ସବ ଅବସରରେ ସହଯୋଗୀ ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମର କୁମାର କ୍ଲବଠାରେ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ କଟକର ଅଭିଜ୍ଞ କୁଶଳୀ ଚିକିତ୍ସକମାନଙ୍କ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ସକାଳ 10 ଘଟିକା ସମୟରେ ମୁଖ୍ୟ ଅତିଥି ତଥା ଜନମଙ୍ଗଳ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଶିବିର ଉଦ୍ଘାଟିତ ହୋଇଥିଲା। ସଂଗଠନ ତରଫରୁ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଓ କର୍ମଚାରୀ ତଥା ମୁଖ୍ୟ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ, ସମ୍ପାଦକ ପ୍ରଦୀପ ନାୟକ ଓ ଶିବିର ପରିଚାଳକ ବିବେକାନନ୍ଦ ଦଳେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ, ଶ୍ରୀମତୀ ସତ୍ୟଭାମା ମିଶ୍ର, ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକଙ୍କ ଉପସ୍ଥିତିରେ ଜନମଙ୍ଗଳ ରାସୋଳ ସଂଗଠନର କୋଷାଧ୍ୟକ୍ଷା ଶ୍ରୀମତୀ ନିବେଦିତା ନାୟକ, ସଂଯୋଜକ ଚନ୍ଦନ ସାହୁ, ଆଜୀବନ ସେବକ ନିରାକାର ବୈଦ୍ୟ, ଭରତ ମହାରଣା, ବିଶ୍ୱରଞ୍ଜନ ସାହୁ, ନନ୍ଦ ସାହୁ, ହିନ୍ଦୋଳ କଲ୍ୟାଣ ସଂଗଠନର ଆଜୀବନ ସଦସ୍ୟ ଶ୍ରୀଯୁକ୍ତ ଶଙ୍କର୍ଷଣ ପାଳ ପ୍ରମୁଖ ଉପସ୍ଥିତ ରହି ସହୃଦୟତାର ସହ ସହଯୋଗର ହାତ ବଢ଼ାଇଥିଲେ।
ମୁଁ ହେଲି ଶଶିକାନ୍ତ ଗଡ଼ନାୟକ। ଯାହା ହଉ, ଆଜି ଗୋଟେ ଖୁସି ଲାଗୁଛି, ରାସୋଳର ଜନମଙ୍ଗଳ ସେବା ସଂସ୍ଥା ଆଉ ହିନ୍ଦୋଳର ଯେଉଁ ଅଛି ଆମର ସଂଗଠନ ଅଛି, ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ହେଇଛି। ଏଠି ମୁଁ ଦେଖୁଛି ଭଲ ସବୁ ଡାକ୍ତରମାନେ ଆସିଛନ୍ତି, ସବୁ ପ୍ରକାର ପରୀକ୍ଷା ବି କରୁଛନ୍ତି। ଏଠି ଯାହା କିଛି ହେଉଛି ସବୁ ବିନା ପଇସାରେ। ତେଣୁ ବହୁତ ଲୋକର ଅଭାବ ଅଛି। ତେଣୁ ପ୍ରତ୍ୟେକ ଲୋକଙ୍କୁ ମୁଁ ଅନୁରୋଧ କରିବି, ମୋର ମଧ୍ୟ ଆଜି ମୁଁ ଅପରେସନ୍ କରିବା ପାଇଁ ଆସିଛି। ତେଣୁ ସବୁ ଲୋକଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଆସିକରି ପରୀକ୍ଷା କରନ୍ତୁ। ଏଥିରେ କୌଣସି ପଇସା ଲାଗୁନି। ଯାହା ହଉ, ଜନମଙ୍ଗଳ ଆଉ ଆମର ହିନ୍ଦୋଳ ଯେଉଁ କଲ୍ୟାଣ ସଂଗଠନ, ଦୁଇ ଜଣଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏମିତି ଗୋଟେ ଭଲ କାର୍ଯ୍ୟକ୍ରମ କରୁଛନ୍ତି ଆଉ ତାଙ୍କର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ତା ମଧ୍ୟରେ ଚକ୍ଷୁ ଚିକିତ୍ସା ମଧ୍ୟ ଗୋଟେ ଭଲ କାର୍ଯ୍ୟକ୍ରମ, ଯେଉଁଟାକି ରୋଟାରୀ କ୍ଲବ୍ ଦ୍ୱାରା ହେଇପାରୁଛି ଆଉ ଭଲ ଲାଗୁଛି। ଆପଣମାନେ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଆଉ ତା'ର ବେନିଫିଟ୍ସ ବି ନିଅନ୍ତୁ। ବିନା ପଇସାରେ ସବୁ ହେଉଛି। ତେଣୁ ଆପଣ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଆସନ୍ତୁ, ମାଗଣା ଶିବିରରେ ଆଟେଣ୍ଡ କରନ୍ତୁ। ଧନ୍ୟବାଦ।
ଜେପିଏମ୍ ରୋଟାରୀ ଚକ୍ଷୁ ହସ୍ପିଟାଲର ଡାକ୍ତର ଅଙ୍କିତା ରାଉତ, ସହକର୍ମୀ ଡଲି ବାରିକ, ସନ୍ଧ୍ୟାରାଣୀ ସାମଲ, ସରୋଜ କୁମାର ଦାସଙ୍କ ଦ୍ୱାରା ଆଞ୍ଚଳିକ ସ୍ତରରେ 45 ଜଣରୁ ଉର୍ଦ୍ଧ୍ୱ ଚକ୍ଷୁବାଧିତ ରୋଗୀ ଓ ଚକ୍ଷୁ ପରୀକ୍ଷା କରିବା ପାଇଁ ଆଶାୟୀ ଥିବା ବ୍ୟକ୍ତିବିଶେଷଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି। ତତ୍ସହିତ ଚିହ୍ନଟ 8 ଜଣ ଚକ୍ଷୁବାଧିତ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଉପଯୁକ୍ତ ହୋଇଥିଲା ବେଳେ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟକୁ ମାଗଣା ଅସ୍ତ୍ରୋପଚାର ନିମିତ୍ତ ସ୍ଥାନାନ୍ତର କରାଯାଇଛି। ଆୟୋଜକ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବା ସହିତ ସଫଳତାର ସହ ଆନନ୍ଦପୂର୍ଣ୍ଣ ବାତାବରଣ ଭିତରେ କାର୍ଯ୍ୟକ୍ରମ ସମାପନ ହୋଇଥିବା ବେଳେ ଅଞ୍ଚଳବାସୀ ଏତାଦୃଶ କାର୍ଯ୍ୟକୁ ସ୍ୱାଗତ କରିବା ସହିତ ଆନ୍ତରିକ ସାଧୁବାଦ ତଥା ଧନ୍ୟବାଦ ପ୍ରଦାନ ପୂର୍ବକ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ପ୍ରକାଶ ଥାଉ କି, ଚକ୍ଷୁବାଧିତ ରୋଗୀଙ୍କର ନିଃଶୁଳ୍କ ଚିକିତ୍ସା ତଥା ଅସ୍ତ୍ରୋପଚାର ନିମିତ୍ତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ନିଜସ୍ୱ ଯାନରେ ନିଆଯିବା ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ବିନା ଦେୟରେ ଖାଇବା, ରହିବା ସୁବିଧା ସାଙ୍ଗକୁ ଅସ୍ତ୍ରୋପଚାର ପରେ ପୁନଃ ରୋଗୀଙ୍କର ନିଜସ୍ୱ ବାସଭବନକୁ ପହଞ୍ଚାଇ ଦିଆଯିବ। ରାସୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ପଟ୍ଟନାୟକ, ବାହାଲୁଣ୍ଡା ଗ୍ରାମରୁ। ରାସୋଳ ଜନମଙ୍ଗଳ କେନ୍ଦ୍ର I hospital ତରଫରୁ ଗୋଟେ କ୍ୟାମ୍ପ ପଡ଼ିବାର ଥିଲା ଆଜି। ମୁଁ ସେଇ ଶୁଣି ଆସିଲି ଏବଂ ଏଠି ଆଖି ଦେଖେଇଲି। ଦେଖେଇଲା ପରେ ମୋର ଆଖି ଦେଖିନି, ତାପରେ ଚଷମା ମୋତେ ଦେଲେ। ମୁଁ ଚଷମା ଦେଖିଲା ପରେ ମୋତେ ଭଲ ଲାଗିଲା ଏବଂ ଭଲ ବି ଦେଖାଯାଉଛି। ଏଇ ଜନମଙ୍ଗଳ କେନ୍ଦ୍ର ତରଫରୁ ଯେଉଁଟା ମାନେ ସମାଜର ଉନ୍ନତି କରିବା ପାଇଁ କି ସମାଜର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଏଠି ବହୁତ ଭଲ ଏବଂ ଉପାଦେୟ କାର୍ଯ୍ୟକ୍ରମ।
ମଉସା।
ମୁଁ ରବିନାରାୟଣ ପୃଷ୍ଟି, ଗାଁ ନୂଆପଟଣା। ମୁଁ ଆଜି ଆସିଥିଲି ଆଖି ପରୀକ୍ଷା କରିବା ପାଇଁ। ଯାହା ହଉ, ଆଜି ଖୁସିର କଥା, ଆମର ଜନମଙ୍ଗଳ ରାସୋଳ ଆଉ ହିନ୍ଦୋଳ କଲ୍ୟାଣ ସଂଗଠନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମ ରାସୋଳ କୁମାର କ୍ଲବଠାରେ ଆୟୋଜନ ହେଇଛି, ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି। ମୁଁ ତ ଦେଖୁଛି, ବର୍ତ୍ତମାନ ଆମେ ପାଖାପାଖି 50 ଭଳିଆ ରୋଗୀ ଠିଆ ହେଇଛୁ। ମୋ ସିରିଆଲ୍ ମୋତେ 17 ନା 18ରେ ପଡ଼ିଲା। ମୁଁ ବର୍ତ୍ତମାନ ମୋ ଆଖି ସୁନ୍ଦର ଭାବରେ ପରୀକ୍ଷା କରି ମୋତେ ମୋର ଯାହା ପ୍ରୋବ୍ଲେମ୍ ଜଣାଇଦେଲେ ଏବଂ ଯେତିକି ପ୍ରୋବ୍ଲେମ୍ ଥିଲା ତା ପାଇଁ ମୋତେ ଗୋଟେ ମେଡ଼ିସିନ ଆଉ ଚଷମା ପ୍ରେସକ୍ରିପସନ୍ କରିଛନ୍ତି ଯେ କେଉଁ ଟାଇପ୍ର ଚଷମାର ପାୱାର ବଢ଼ିବ। ତେଣୁ ଯାହା ହଉ, ବହୁତ ଭଲ ଜିନିଷ ଗୋଟେ ଏଇ ଯେଉଁ ଜନମଙ୍ଗଳ ରାସୋଳ ଆଉ କଲ୍ୟାଣ ସଂଗଠନ ଦ୍ୱାରା ଏଇଠି ଆୟୋଜିତ ହେଉଛି। ୟା ପାଇଁ ଆମର ସାଧାରଣତଃ ଆଞ୍ଚଳିକ ଲୋକମାନଙ୍କ ପାଇଁ ଗୋଟେ ସୁନ୍ଦର ଉପକୃତ ହେବା କାର୍ଯ୍ୟକ୍ରମ, କାରଣ ଆମର ଏଠି I hospital ନାହିଁ। ଆଖି ଜନିତ ରୋଗ ସମସ୍ୟା ଦୂର କରିବା ପାଇଁ ଏଇ ସୁନ୍ଦର ପ୍ରୟାସ। ଏଇଟା ପାଇଁ ମୁଁ ଆଜି ଜନମଙ୍ଗଳ ରାସୋଳ ଆମର କଲ୍ୟାଣ ସଂଗଠନକୁ ବଧାଇ ଦେବି, ଯାହାକି ସେମାନେ ଆମର ବହୁତ ଉପକୃତ କାର୍ଯ୍ୟ କରୁଛନ୍ତି। Thank you.